ଲୋକ ମତେ ଚାନ୍ସ ଦେଇଥିବା ଭାଇ ମତେ କହୁଛନ୍ତି ପାଇଁ ଏ ଟାଇମରେ ଗୋଟେ ପେମେଣ୍ଟ ମତେ କଲେ, ଯୋଉ ଦିନ ମୋ ଘରେ ଡାଲ ଚାଉଳ କିଣିବାର ଥିଲା, କିନ୍ତୁ ଖୁସି ଲାଗିଲା ଯେ ଯାହା ବି ହଉ ବାସ୍ତବ ପଇସାରେ ମୋ ଚାଉଳ ଡାଲି କିଣା ହେଲା। କିନ୍ତୁ ଗୋଟିଏ କଥା କହିବି, ଯୋଉମାନେ ମୋ ପଇସା ଗୁଡ଼ା ରଖିଛ, କାଟି ଦଉଛ ସିନେମାରୁ, ହୁସିଆର ହେଇଯାଅ। ପୁଷ୍ପାକୁ ରୋଲ କାଟିଲା, ଅଲ୍ଲୁ ଅର୍ଜୁନ ଜେଲ ଗଲା। ଅଶୋକପତି ରୋଲ କାଟିଲା, ସିଏ ବି ଫିଲ୍ମଟା ରାମ ଗୋଇନି ହେଲା ନାହିଁ। ଆଜି ଚାରିଧାମ ଗୋଟେ ତାପସ କରି ବାହାର କରିଦେଲା। ଆଜି ଚାରିଧାମର କଣ ହେଇଛି ଓଡ଼ିଶା ଜାଣିଛି। ମୁଁ କିଛି କହିବି ନାହିଁ। ଆଜି କେବଳ ବାସ୍ତବ କଥା କହିବି। ବାସ୍ତବରେ ଅଙ୍କିତା ମୋ ଭଉଣୀ ବଢ଼ିଆ କାମ କରିଛି। ପ୍ରଣୟ ଭାଇ ତ ସବୁବେଳେ ମତେ ଡାକେ। ଏତିକି କହିବି, ଏଣ୍ଡୁଲ ଲେଖା କୁଞ୍ଜନ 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 ଗୋ, ବାସ୍ତବ ଫିଲ୍ମକୁ ଗୋ। ଧନ୍ୟବାଦ। ରୋଲ ମତେ ଦେଇଥିଲେ। ଇଏ ପ୍ରଥମ ଲୁକୁନ ଟୁକୁନକୁ ଧନ୍ୟବାଦ ଦେବି, ସଞ୍ଜୟ ମହାପାତ୍ରଙ୍କୁ ବି ଧନ୍ୟବାଦ ଦେବି ଯେ ମତେ ଗୋଟେ ପଜିଟିଭ ରୋଲ ଦେଇଛନ୍ତି, ପୁଲିସ ଦେଇଛନ୍ତି। ପୁଲିସ ତ 9ଟା ସିନେମା ମୋ ଲଗାତାର ଅଛି, କିନ୍ତୁ ସବୁଥିରେ ନେଗେଟିଭ। 8ଟା ଫିଲ୍ମରେ ଏଇଟା ମୁଁ ପଜିଟିଭ ରୋଲ କରିଛି। ଆଉ ଇଏ ପ୍ରଥମ ଫିଲ୍ମ ଯାହାର ମୋର ପୋଷ୍ଟରରେ ଫଟୋ ଦେଇଛନ୍ତି। ମୁଁ ଏଠି କଣ୍ଟିନ୍ୟୁ 25 ବର୍ଷ ହେଲା ସିନେମାକୁ ମା ଭାବେ, କିନ୍ତୁ କୌଣସି ଲୋକ ପୋଷ୍ଟରରେ ଫଟୋ ଦିଅନ୍ତି ନାହିଁ। କାଳେ ନା ହେଇଯିବ କି କଣ ମିଟୁ ମିଥୁନକୁ ଏତେ ଲୋକ ଭଲ ପାଇଲେନି ଓଡ଼ିଶା ସାରା। କିନ୍ତୁ ଆପଣ ଜାଣିନାହାନ୍ତି ଯେ ମୁଁ 4 କୋଟି 50 ଲକ୍ଷ ଲୋକଙ୍କୁ ଆଗ ଧଇଲି, ତାପରେ ଇଣ୍ଡଷ୍ଟ୍ରି ମତେ ଧଇଲା। କାରଣ ମୁଁ ଇଣ୍ଡଷ୍ଟ୍ରି ବାଲା ପାଦ ଶ୍ରୀମୁଖ କରୁଥିଲି, ମତେ ରୋଲ କମ ମିଳୁଥିଲା। କିନ୍ତୁ ଏବେ ଯେତେବେଳେ ପବ୍ଲିକ ମୁଁ ହେଇଗଲି, ଓଡ଼ିଶାବାସୀ ଭଲ ପାଇଲେ। ମତେ ଯଦି ଓଡ଼ିଶାରେ କିଏ ହିରୋ କରିଛି, ସିଏ ହଉଛି ମିଡିଆ। ଆଜି ରାତି ଅଧରେ ଲୋକ ଫୋନ କରୁଛନ୍ତି, ଭାଇ କାହିଁ ବାଇଟ୍ ଦଉନାହାନ୍ତି? ମୁଁ କହିଲି ନାହିଁ, ଆମର ଯୋଉ ସିନେମା ହବ ସେଇତିକି ବେଳେ ବାଇଟ୍ ଦେବି। ଆଉ ବାସ୍ତବକୁ ସମସ୍ତେ ଦେଖନ୍ତୁ। ଏବଂ ବୌଦ୍ଧ ଭାଇ ମୋର ମ୍ୟୁଜିକ ଡାଇରେକ୍ଟର, ସେ ଘାଣ୍ଟିଲା ଲୋକଟି, ସିଏ ଏବେ ଘାଣ୍ଟିନି। ଦେଖ ତା ପଛରେ ବାଘ, ଦେଖ ବାଘ, କାରଣ ଘୁରେ ବାଘ ହେଇ ବୁଲିଲେଣି। ବାଘ ହେଲେ ହବନି, ଆମକୁ ସିନେମା ଭଲ କରିବାକୁ ପଡିବ। ଆଜି ଗୋଟାଏ ଟୋକା କଳା କଳା ଶନି ମୀନ ଯୋଗରେ 20 କୋଟି ଧରି ମଞ୍ଚରେ ବୁଲୁଛି। ଗୋଟେ ଟୋକା, ନାଁ କହିବିନି, ଷଣ୍ଢ ସିଏ ଷଣ୍ଢ, ଏତିକି କହିବି, ନାଁ କହିବିନି। ଏବଂ ଏତିକି କହିବି ଏ।
ମୋର ଲୁବନ ସମସ୍ତଙ୍କୁ, ଆମ ପ୍ରଣୟ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏ ଆମକୁ ମୋର ହିରୋ ହିରୋଇନ ତୁଷାର ଆଣ୍ଡ ଅଙ୍କିତା, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ। ଆଉ ଆମ ଯିଏ ଏବେ କହିଲେ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ କିଛି କହିଦେଲେ। Congratulations and all the best for 18th of October, ଯୋଉଟାକି ଆମର ବାସ୍ତବ ଫିଲ୍ମଟା ରିଲିଜ ହେଉଛି। Thank you. ଧନ୍ୟବାଦ, ଜୟ ଜଗନ୍ନାଥ।